ମହିଳା ଡାକ୍ତରାଣୀଙ୍କ ଦବଙ୍ଗଗିରି। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। ମହିଳା ଡାକ୍ତରଙ୍କ ରୋଗୀ ସେବା କମ୍, ଦବଙ୍ଗଗିରି ବେଶୀ। ଚାରିଜଣ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ମହିଳା ଡାକ୍ତର। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ପୋଲିସ ମହିଳା ଡାକ୍ତରଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିଫୁଡ ଅଞ୍ଚଳର ରେଣୁକା ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ସେ ତାଙ୍କ ଭାଣିଜୀଙ୍କ ସହ ଗତକାଲି ରାତିରେ ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ନିଶାସକ୍ତ ଅବସ୍ଥାରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଜଣେ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ବେଳେ ରୋଗୀଙ୍କ ବାପା ଦାୟିତ୍ୱରେ ଥିବା ମହିଳା ଡାକ୍ତରଙ୍କ ପାଖକୁ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଆଣିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତାଙ୍କ ଭଉଣୀ ପ୍ରତିରୋଧ କରୁଥିବାରୁ ତାଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମହିଳା ଡାକ୍ତର ମାଡ଼ ମାରିଥିବା ଘଟଣାକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଖବର ଟିଭି।